ନାଁ ହେଉଛି ପ୍ରଦୀପ୍ତ ଶେଖର ପାତ୍ର। ମୁଁ ସମରେ professor in head of department, ଆମର ଡିପାର୍ଟମେଣ୍ଟ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ଦିନକୁ ଆପଣ ପାଳନ କରୁଛନ୍ତି?
ଏଇଟା ଆଜି ମେ 10ରେ ସାରା ବିଶ୍ୱରେ ୱାର୍ଲଡ ଲୁପସ୍ ଡେ ହିସାବରେ ପାଳନ କରାଯାଏ। ଲୁପସ୍ ହେଉଛି ଗୋଟେ କ୍ରନିକ୍ ଅଟୋ ଇମ୍ୟୁନ୍ ରୋଗ। ଯେମିତିକି ଗୋଟେ ଡାଇବେଟିସ୍ ଯେମିତି ଗୋଟେ କ୍ରନିକ୍ ରୋଗ, ଏଇଟା ବି ଗୋଟେ କ୍ରନିକ୍ ରୋଗ। ଏଇଟା ପ୍ରାୟତଃ ମହିଳାମାନଙ୍କ ଠାରେ ଦେଖାଯାଏ। ଯଦି 10ଟି ଲୁପସ୍ ରୋଗୀକୁ ନେବା, ତାହିଁରୁ 9 ଜଣ ମହିଳା ପୀଡ଼ିତ ହୋଇଥାନ୍ତି। ଏଇଟା ଗୋଟେ ଅଟୋ ଇମ୍ୟୁନ୍, ମାନେ ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ତାହେଲେ ଏଇ ରୋଗର ସୃଷ୍ଟି ହୁଏ। ଏଇଟା କ'ଣ ତାର ଲକ୍ଷଣ? ଏଇଟା ଶରୀରର ଯେକୌଣସି ଅଙ୍ଗକୁ ସେଇଟା ଏଫେକ୍ଟ କରେ। ପ୍ରାୟ ମହିଳାମାନେ ଦୀର୍ଘ ଦିନ ଧରି ଜ୍ୱର ହେଇଥାନ୍ତି। ବେଳେବେଳେ ସୂର୍ଯ୍ୟ କିରଣ ଗଲେ ଚେହେରାରେ ଲାଲ ହୁଏ, ଯେଉଁଟାକି ଆମେ ସେଇଟା ମାଲାର ରାସ୍ କହୁ। ଚୁଟି ଉପୁଡ଼ିଯାଏ, ଏଲୋପେସିଆ, ପାଟିରେ ଘା ହୁଏ। ତା ସହିତ ରକ୍ତ କଣିକା କମିଯାଏ, ଆପଣ ହିମୋଗ୍ଲୋବିନ୍ ସଡନ୍ ଡ୍ରପ୍ ହେଇଯାଏ, ପ୍ଲେଟଲେଟ୍ କାଉଣ୍ଟ କମିଯାଏ। ତା ସହିତ ଅନ୍ୟ ଯେମିତି ବ୍ରେନ୍, କିଡ଼ନୀରେ ପରିସ୍ରା ଫେଣ ହୋଇକି ପାଦ ଫୁଲିଯିବା, ଛାତିରେ ପାଣି ଜମାଯିବା, ଶରୀରର ଯେକୌଣସି ଅଙ୍ଗକୁ ସେଇଟା ଏଫେକ୍ଟ କରିଥାଏ। ଏଇଟା କାହିଁକି ଏଇଟା ଆୱାରନେସ୍ କରାଯାଉଛି ଯେ ବହୁତ ସମୟରେ କ'ଣ ହେଉଛି, ଲୋକମାନେ ଭାବୁଛନ୍ତି ଏଇଟା ଗୋଟେ ସ୍କିନ୍ ରୋଗ, ବହୁତ ଲୋକ ଭାବୁଛନ୍ତି ଏଇଟା କିଡ଼ନୀ ରୋଗ। ଠିକ୍ ଭାବରେ ଚିକିତ୍ସା ଯଦି ଠିକ୍ ସମୟରେ କରାଯାଏ, ତାହେଲେ ରୋଗର ଆମେ ଠିକ୍ ଟ୍ରିଟମେଣ୍ଟ ପାଇପାରିବା, ପେସେଣ୍ଟଟି ଭଲରେ ବଞ୍ଚିପାରିବ। ଆଉ ଏଇଟା ତାର ଚିକିତ୍ସା ବି ବହୁତ ସହଜ ସରଳ। ଏଇଟା ଆୱାରନେସ୍ ଏଇଥିପାଇଁ କରାଯାଉଛି, ଏଇଟା ପ୍ରାୟ ୟଙ୍ଗ, ମିଡ଼ିଲ୍ ଏଜ୍ ଫିମେଲ୍ମାନଙ୍କୁ ଅଧିକା ହୋଇଥାଏ। ପ୍ରାୟ 15 ବର୍ଷରୁ 50 ବର୍ଷ ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଇଥାଏ। ଯଦି ଠିକ୍ ଭାବରେ ଲୋକମାନେ ଜାଗ୍ରତ ହୁଅନ୍ତି, ଯଦି ଆପଣ ପାଦ ଫୁଲୁଛି, ଯଦି ଗୋଟେ ମହିଳାର ଯଦି ପାଦ ଫୁଲୁଛି, ପରିସ୍ରା ଫେଣ ଯାଉଛି, ନିଶ୍ଚୟ ଗୋଟେ ANA test କରିବା ଆବଶ୍ୟକ, ଯେଉଁଥିରେ କି ଲୁପସ୍ ଗୋଟେ ରୋଗର ସନ୍ଧାନ ଜଣାପଡ଼େ। ପ୍ରାୟ 100ଟି ରୋଗୀକୁ ଯଦି ନେବା, ପ୍ରାୟ 98 ଜଣଙ୍କର ANA ଗୋଟେ ଟେଷ୍ଟ, ବ୍ଲଡ଼ ଟେଷ୍ଟ କରାଯାଏ, ଯେଉଁଥିରେ କି ପଜିଟିଭ୍ ଆସେ। ଯଦି ଠିକ୍ ସମୟରେ ଆମେ ଚିକିତ୍ସା କରାଯାଉଛି, ତାହେଲେ ଆମେ ତାକୁ ପେସେଣ୍ଟ ତାର ଲାଇଫ୍ଟି ଜୀବନଯାପନ କରିପାରିବ। ତା ସହିତ ବେଳେବେଳେ କ'ଣ ହୁଏ, ଲୁପସ୍ ରୋଗରେ ଗୋଟେ ଆଣ୍ଟି ଫସ୍ଫୋଲିପିଡ଼ ଆଣ୍ଟିବଡି ଗୋଟେ ଆସୋସିଏସନ୍ ଥାଏ, ଯେଉଁଟାକି ବାରମ୍ବାର ପ୍ରେଗନେନ୍ସି ଲସ୍ ହୁଏ। ହେଲେ ତାର ଡାଇଗ୍ନୋସିସ୍ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯେହେତୁ ଏଇଟା ପ୍ରାୟ ରିପ୍ରଡକ୍ଟିଭ୍ ଫିମେଲ୍ ମାନଙ୍କରେ ହେଇଥାଏ, ତେଣୁ ତାର ଜାଗ୍ରତ ଆମେ ଏଇଟା ବେଶୀ କରୁଛୁ।
ତରଫରୁ ଯେଉଁ ଆୱାରନେସ୍ କରାଯାଉଛି, ମୁଁ କୃତଜ୍ଞତା ଜଣେଇବି। କାରଣ ମଣିଷର ମଧ୍ୟମ ଏଜ୍ ହେଇଗଲେ ପ୍ରାୟତଃ ଏ ରୋଗଟି ଆସିଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ ସବୁବେଳେ ହେଲ୍ଥ ଚେକଅପ୍ କରୁଥିବା, ତାହେଲେ ଏଭଳିଆ ଡିଜିଜେସ୍ରୁ ମଧ୍ୟ ରକ୍ଷା। କାରଣ ଏଭଳିଆ ଗୋଟେ ଏମିତି ଡିଜିଜେସ୍ ଲୋକମାନଙ୍କ ପ୍ରାୟ ଲୋକ ଜାଣନ୍ତି ନାହିଁ। ତେଣୁକରି ପ୍ରତ୍ୟେକ ବର୍ଷ ସମ ହସ୍ପିଟାଲ ତରଫରୁ ଯେଉଁ ଆୱାରନେସ୍ କରାଯାଉଛି, ଲୋକମାନଙ୍କୁ ଜଣାଉଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଆମେ ସମସ୍ତେ ମଧ୍ୟ ଏଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକରି ଏଭଳିଆ ରୋଗରୁ ଦୂରେଇ ରହିବା ପାଇଁ ସମସ୍ତେ ମଧ୍ୟ ଅନୁରୋଧ କରିବି ଏବଂ ଏ ଦିବସ ପାଇଁ ସମସ୍ତେ କୃତଜ୍ଞତା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସେ ଲୋକଙ୍କୁ ଆସି ପାଖରେ ଆୱାରନେସ୍ କରିବା, ଜଣେଇବା ଏବଂ ଲୋକମାନେ ଏ ବିଷୟରେ ସଚେତନ କରିବା, ବହୁତ ବହୁତ ଧନ୍ୟବାଦ।
ଆଜି ବିଶ୍ୱ ଲୁପସ୍ ଡେ ଅବସରରେ ଏଠି ଆମେ ଏଇ ଯେଉଁ ଯାଉଛେ, ପଦଯାତ୍ରା କରୁଛୁ, ଏହାର ଉଦ୍ଦେଶ୍ୟ ହେଲା ବିଶେଷ କରି ଓଡ଼ିଶାରେ, ଭାରତବର୍ଷରେ 15ରୁ 45 ବର୍ଷ ବ୍ୟକ୍ତିମାନଙ୍କୁ ଏଇ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଇଏ ସଂକ୍ରମିତ ହୁଏ ନାହିଁ, ଇଏ ସଂକ୍ରମଣ ନୁହଁ। ଏବଂ କଥା ହେଉଛି, ଏଥିରେ ଏ ଯେଉଁ ଅଟୋ ଇମ୍ୟୁନ୍ ରହିଛି ସିଷ୍ଟମ୍, ତାକୁ ତା ଦେହରେ ମଧ୍ୟ ତାର କ୍ୟୁରିଟି ଅଛି, ତା କ୍ୟୁର କରାଯାଇପାରିବ। ଆଗରେ ଏ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଠିକ୍ ତଥ୍ୟ ନଥିଲା, ସଠିକ୍ ଧାରଣା ନଥିଲା। ବର୍ତ୍ତମାନ ଏଇ ତାକୁ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଏ ପଦଯାତ୍ରା ରହିଛୁ। It is curable, it is not contagious. ତେଣୁ ଅନ୍ତତଃପକ୍ଷେ ଏଇ ବାର୍ତ୍ତାଟି ଜନସାଧାରଣ ପାଖରେ ପହଞ୍ଚୁ, ସେଇ ହେଲା ଏଇ ପଦଯାତ୍ରାର ମୁଖ୍ୟ।